ସତ୍ୟମ ଚାରିଟେବଲ ଟ୍ରଷ୍ଟ ପ୍ରସ୍ତୁତ। ଯୁଗାବତାର ଶ୍ରୀମଦ୍ ସାରଥୀ। ପୁଣ୍ୟଭୂମି ଉତ୍କଳର ଆଧ୍ୟାତ୍ମିକ ପୃଷ୍ଠଭୂମି ଯେତିକି ଗାରିମାମୟ, ଆଧ୍ୟାତ୍ମିକ ଜଗତକୁ ଉତ୍କଳୀୟମାନଙ୍କର ମହନୀୟତା ସେତିକି ଗୌରବମୟ। କେଉଁ ଆବାହମାନ କାଳରୁ ଆର୍ଯ୍ୟଭୂମି ଭାରତବର୍ଷର ବହୁ ସାଧୁ ସନ୍ଥ ମୁନି ଋଷି ମହାତ୍ମାମାନେ ଏଠାରେ ପଦାର୍ପଣ କରି ତାଙ୍କର ଅମୃତବାଣୀର ପ୍ରଚାର କରିବା ସହ ମୁକ୍ତିପଥର ମାର୍ଗଦର୍ଶକ ହୋଇଛନ୍ତି। ସେହି ମାର୍ଗଦର୍ଶକମାନଙ୍କ ମଧ୍ୟରୁ ବର୍ତ୍ତମାନ ସମୟରେ ଶ୍ରୀମଦ୍ ସାରଥୀ ଦେବ ଅନ୍ୟତମ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମା ସକଳକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ପୁଣ୍ୟ ପବିତ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସହରଠାରୁ ମାତ୍ର 3 କିଲୋମିଟର ଦୂର ବାରିମୂଳଠାରେ ଅବସ୍ଥିତ ଶ୍ରୀମଦ୍ ସାରଥୀ ଦେବଙ୍କ ମନ୍ଦିର। ଧଳା ଧୋତି ଓ ଧଳାର ହାତକଟା ଗଞ୍ଜି ଉପରେ ଧଳା ଚାଦରଟିଏ ପକାଉଥିବା ଏହି ମଧ୍ୟବୟସ୍କ ସନ୍ନ୍ୟାସୀଙ୍କଠାରେ ଯେ ଶ୍ରଦ୍ଧାଳୁଙ୍କୁ ମୋହିତ କଲା ଭଳି ଏତେ ଗୁଣ ଥିବ ବୋଲି ସହଜରେ ବିଶ୍ୱାସ କରି ହୁଏନା। ଶ୍ରୀମଦ୍ ସାରଥୀ ଦେବଙ୍କୁ କେହି କେହି ସାରଥୀ ବାବା, କେହି କେହି ସାରଥୀ ଠାକୁର ବୋଲି କହିଥାନ୍ତି। ମନ୍ଦିରରେ ବହୁ ଭକ୍ତ ଶ୍ରୀମଦ୍ ସାରଥୀଙ୍କୁ ବାବା ସମ୍ବୋଧନ କରିବା ସମୟରେ ବହୁ ଭକ୍ତ ପ୍ରଭୁ ବୋଲି ସମ୍ବୋଧନ କରିଥାନ୍ତି। ସାରଥୀ ମନ୍ଦିରକୁ କେହି କେହି ସାରଥୀ ଆଶ୍ରମ ଓ ପ୍ରଭୁଙ୍କୁ ବାବା ବୋଲି କହିବାର ଦେଖାଯାଏ। ଯାହା ହେଉ, ଆଜିର ଜନସମାଜ ଆଗରେ ଶ୍ରୀମଦ୍ ସାରଥୀ ଜଣେ ସାଧୁ ବାବା, ଜଣେ ମହାତ୍ମା ଓ ଜଣେ ଯୁଗପୁରୁଷ ଭଗବାନ। ଯେ ଯେପରି କହିଲେ ବା ଭାବିଲେ ଶ୍ରୀମଦ୍ ସାରଥୀ ଦେବ ସେଥିରେ ଗୁରୁତ୍ୱ ଆରୋପ କରନ୍ତି ନାହିଁ, କିନ୍ତୁ ଏତିକି କହନ୍ତି ଯେ ଯେମିତି ଭାବ ସେମିତି ଲାଭ। ହଜାର ହଜାର ଭକ୍ତଙ୍କ ସମାଗମରେ ମନ୍ଦିରଟି ଆଜି କାୟା ବିସ୍ତାର କରିଅଛି। ମନ୍ଦିର ପ୍ରାଙ୍ଗଣରେ ରହିଛି ସୁବିସ୍ତୃତ ପ୍ରାର୍ଥନା ମନ୍ଦିର, ପ୍ରସାଦ ସେବନ ଗୃହ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଅତିଥି ଭବନ ଓ ସତ୍ସଙ୍ଗ ମଣ୍ଡପ। ମାନବ ଶରୀରରେ ଭଗବାନ ଏହି ଧରାଧାମରେ ବାରମ୍ବାର ଅବତାର ଗ୍ରହଣ କରିଥିଲେ ମଧ୍ୟ ଏ ମୃତ ମାନବ ମାୟାର ପ୍ରଭାବରୁ ତାଙ୍କୁ ଚିହ୍ନିପାରେ ନାହିଁ। ଏ ସୃଷ୍ଟିରେ ଏହା ହିଁ ବ୍ୟବସ୍ଥା। ଭକ୍ତ ହେଲେ ଭଗବାନଙ୍କୁ ଚିହ୍ନିପାରେ। ଅର୍ଜୁନ ହୋଇପାରିଲେ ଶ୍ରୀକୃଷ୍ଣ ନିଶ୍ଚୟ ସାରଥୀର ଆସନ ଅଳଙ୍କୃତ କରିବେ। ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ମଧ୍ୟ ଶ୍ରୀରାମଙ୍କୁ ଚିହ୍ନି ପାରିନଥିଲେ। ସୁଗ୍ରୀବ ମଧ୍ୟ ଶ୍ରୀରାମଙ୍କ ଶକ୍ତିରେ ସନ୍ଦେହ କରିଥିଲେ। ଭକ୍ତ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଭୁଙ୍କୁ ତାଙ୍କର ଦିବ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ପଡ଼ିଥିଲା। କଳିଯୁଗରେ ସାଧୁ ସନ୍ଥ ଓ ମହାପୁରୁଷମାନଙ୍କର ଅଭାବ ନାହିଁ। ଯୁଗ ଧର୍ମର ଆହ୍ୱାନ କ୍ରମେ ଯୁଗ ପୁରୁଷ ଶ୍ରୀମଦ୍ ସାରଥୀ ଦେବଙ୍କ ଆବିର୍ଭାବ ହୋଇଅଛି। କେନ୍ଦ୍ରାପଡ଼ାସ୍ଥିତ ବାରିମୂଳ ଗ୍ରାମରେ ପ୍ରତିଷ୍ଠିତ ସାରଥୀ ମନ୍ଦିର ଆଧ୍ୟାତ୍ମିକ ଜ୍ଞାନଲୋକରେ ସାମ୍ପ୍ରତିକ ସମାଜକୁ ଉଦ୍ଭାସିତ କରୁଛି। ମାୟାମୋହ ବନ୍ଧନରେ ପଡ଼ି ଭବସାଗରର ସ୍ରୋତରେ ଦିଗହରା ହୋଇଯାଉଥିବା ମାନବ ସମାଜ ପାଇଁ ଶ୍ରୀମଦ୍ ସାରଥୀ ହେଉଛନ୍ତି ଏକ ବତୀଘର, ପିଲାମାନଙ୍କ ପାଇଁ ଗୁରୁକୁଳ, ବୟସ୍କମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ଅସହାୟ ଓ ଅନାଥଙ୍କ ପାଇଁ ଏକ ଭରସା, ଦୁଃଖୀ ରଙ୍କିମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳ, ଉଦ୍ଭ୍ରାନ୍ତ, ଉତ୍କ୍ଷିପ୍ତ, ବିଶୃଙ୍ଖଳିତ, ଚରିତ୍ରହୀନ, ସମାଜ ପରିତ୍ୟକ୍ତ ଓ ଘୃଣ୍ୟ ଯୁବଗୋଷ୍ଠୀ ପାଇଁ ସାରଥୀ ମନ୍ଦିର ଏକ ଭଲ ମଣିଷ ହୋଇ ବାହାରିବା ପାଇଁ ଏକ ପ୍ରକୃଷ୍ଟ ଚରିତ୍ର ମରାମତି କାରଖାନା।